ପଛରେ ଗୋଟେ ଫଟୋ ଦେଖୁଥିବେ, ଗୋଟେ ଲୁହା ଯାଉଛି ଆଉ ଗୋଟେ ଲୁହା ତାକୁ କାଟୁଛି, ମାନେ ତାର ଯେଉଁ କଟରଟା ସେଇଟା କାଟୁଛି। ତ ଏଥିରୁ ଶିଖିବାକୁ କ'ଣ ମିଳୁଛି ନା, ଗୋଟେ ଲୁହା ଅଛି ଷ୍ଟେସନାରୀ ଷ୍ଟେଟ୍ରେ ଆଉ ଗୋଟେ ଲୁହା ଅଛି ରୋଟେଟିଂ ଷ୍ଟେଟ୍ରେ। ତ କାଟୁଛି କେମିତି ନା, ଲୁହାଟା ଯେତେ ସ୍ପିଡ଼ ଘୁରୁଛି ସେ ଆଉ ଗୋଟେ ଲୁହାକୁ କାଟୁଛି। ସେମିତି ଆମ ମଣିଷରେ ବି ଆମେ କଳ୍ପନା କରିପାରିବା କି ଗୋଟେ ମଣିଷ ଆଉ ଗୋଟେ ମଣିଷ ପ୍ରତି ଏତେ କ୍ରୂର ଭାବ, ଏତେ ହିଂସା, ଏତେ ଅହଙ୍କାର ମାନେ ଭରି ହେଇଯାଉଛି, ଯାହାଫଳରେ ତା ମନରେ ମାନେ ଟିକେ ବି ଭୟ ଲାଗୁନି ଆଉ ଜଣଙ୍କର କ୍ଷତି ପହଞ୍ଚାଇବା ପାଇଁ। ସେଥିପାଇଁ ଦେଖୁଥିବେ ହଣା କଟା କିମ୍ବା ୟାର ଖରାପ ଚିନ୍ତା କରିବା, ତାର ଖରାପ ଚିନ୍ତା କରିବା ଆମ ମଣିଷର ମଧ୍ୟ ହେଇଥାଏ। ସେଥିପାଇଁ ନିଜେ ମାନେ ନିଜର ଷ୍ଟେଟ୍ରେ ହେଇକି ଅନ୍ୟକୁ କ୍ଷତି ପହଞ୍ଚାଇବା ଏଇଠୁ ଶିଖିବା କଥା। ସେଥିପାଇଁ ଜଡ଼ ବସ୍ତୁ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି, ଆମେ ମଣିଷମାନେ ଶିଖିପାରୁନାହିଁ।